ଏମାନେ ମୂଳ, ଏମାନଙ୍କ ପଛରେ କ୍ରାଇମବ୍ରାଞ୍ଚ ପ୍ରଥମେ ପଡିବାର ଅଛି। ସଭାପତି, ଉପସଭାପତି, କଣ୍ଟ୍ରୋଲର ଆଦି ଯୋଉମାନେ ଅଛନ୍ତି ଏବଂ ଯୋଉଠି ପ୍ରିଣ୍ଟିଂ ପ୍ରେସ୍ ହଉଛି, ଏମାନେ ଏଠୁ ମୂଳ ଜାଗା। ଲ୍ୟାପଟପକୁ କାହିଁକି ଆସିଲା, କିଏ ଆଣିଲା, କେମିତି ଆସିଲା, ସେଇଟା କୈଫିୟତ ତାକୁ ମାଗନ୍ତୁ, ନହେଲେ ତାକୁ ଭିତରେ ରଖନ୍ତୁ। ଲ୍ୟାପଟପରେ ତାଙ୍କର କୋଶ୍ଚିନ୍ ପତ୍ର ରହିବା କଥା ନୁହଁ, କେମିତି ଆସିଲା, ଏଇଟା ବହୁତ ବଡ କଥା। ଜନସାଧାରଣ ଏଟାକୁ ଚିନ୍ତା କରିବା କଥା। କିନ୍ତୁ ବାରମ୍ବାର ଯୋଉ କୋଶ୍ଚିନ୍ ଲିକ୍ ହଉଛି, କାହିଁକି? ସେଠି କୋଉମାନେ ଅଛନ୍ତି? ଖାଲି ତଳ ଲୋକମାନେ ଅଛନ୍ତି ନା ଉପର ଲୋକମାନଙ୍କର ବଡ ହାତ ଅଛି? ବଡ ଲୋକିଆ ମାନେ କୋଉଠି କୋଶ୍ଚିନ୍ ପତ୍ର ତିଆରି କରିବାରେ ଏବଂ ବଣ୍ଟନ କରିବାରେ ତାଙ୍କର କୋଉମାନେ ରେସ୍ପନ୍ସିବଲ ଲୋକ? ପ୍ରିଣ୍ଟିଂ କୋଉଠି ହଉଛି, ସେ ପ୍ରିଣ୍ଟିଂ ଜାଗାରେ ଅବସ୍ଥା କଣ, ସେଇଠି କୋଉମାନଙ୍କର ସମ୍ପର୍କ ଅଛି, ସେଇଠି ବଡ ବଡିକା ଲୋକମାନେ ଯୋଉମାନେ ଏ ବିଭାଗକୁ ଚଲାଉଛନ୍ତି ତାଙ୍କର ଲାଗେ ଭାଗେ ମାନେ ସମସ୍ତେ ରିଲେସନ ଲୋକମାନେ କିଛି ଅଛନ୍ତି କି ନାହିଁ, ସେ ସବୁ ଜିନିଷର ଯାଞ୍ଚ କ୍ରାଇମବ୍ରାଞ୍ଚ କରିବା କଥା। ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ କ୍ରାଇମବ୍ରାଞ୍ଚ ସେ ମୂଳ ପର୍ଯ୍ୟନ୍ତ ଯାଉ, ମୂଳରୁ ଉତ୍ପାଟନ କରିକି ଯୋଉମାନେ ଏଠି ଅଛନ୍ତି ତାଙ୍କୁ ବାହାର କରାଯାଉ। କାହାର ରିଲେସନ ଥାଇପାରନ୍ତି, ଖାସ ଲୋକ ପାରନ୍ତି, କିଏ ବ୍ୟବସାୟ କରୁଥାଇପାରେ, ଟ୍ରେଡିସନାଲ ବ୍ୟବସାୟ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ ବ୍ୟବସାୟ। ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଫଲ୍ସ ସାର୍ଟିଫିକେଟ ଦେବାଟା, ଏସବୁ ଜିନିଷ କରିବାଟା, ଏସବୁ ଗୋଟେ ସାଧାରଣ ଜିନିଷ ହେଇଗଲାଣି। ତେଣୁ ଶିକ୍ଷା କ୍ଷେତ୍ର, ଓଡ଼ିଶାରେ ଶିକ୍ଷାର ମାନ ମର୍ଯ୍ୟାଦା ବହୁତ ଅତୀତରେ ରହି ଆସିଛି। ତାକୁ ମେଣ୍ଟେନ କରିବାକୁ ହେଲେ ଏମାନଙ୍କୁ ଦଣ୍ଡିତ ସିରିୟସଲି କରିବାର ଅଛି।
ସଭାପତି, ଉପସଭାପତି, କଣ୍ଟ୍ରୋଲର, ସେକ୍ରେଟାରୀ।
ନାଇଁ, ଏମାନେ ମୂଳ, ଏମାନଙ୍କ ପଛରେ କ୍ରାଇମବ୍ରାଞ୍ଚ ପ୍ରଥମେ ପଡିବାର ଅଛି। ସଭାପତି, ଉପସଭାପତି, କଣ୍ଟ୍ରୋଲର ଆଦି ଯୋଉମାନେ ଅଛନ୍ତି ଏବଂ ଯୋଉଠି ପ୍ରିଣ୍ଟିଂ ପ୍ରେସ୍ ହଉଛି, ଏମାନେ ଏଠୁ ମୂଳ ଜାଗା। ଆଉ ଯୋଉଠି ଲ୍ୟାପଟପକୁ କାହିଁକି ଆସିଲା, କିଏ ଆଣିଲା, କେମିତି ଆସିଲା, ସେଇଟା କୈଫିୟତ ତାଙ୍କୁ ମାଗନ୍ତୁ, ନହେଲେ ତାକୁ ଭିତରେ ରଖନ୍ତୁ। ଆଉ କାନୁନଟା ଛୋଟ ଏମ୍ପ୍ଲୟ ପାଇଁ ଶକ୍ତ ହବ ଆଉ ସିନିୟର ଉପର ଲୋକ ପାଇଁ ଶକ୍ତ ହବନି, ସେଇଟା ହବା କଥା ଥାଇପାରନ୍ତି। ତେଣୁ ସ୍ପଷ୍ଟ ହବା କଥା, ସରକାର should be clear. Money making ନା, ଆଜିକାଲି ସବୁ ଜାଗାରେ ମନି ମେକିଂ ଇଣ୍ଡଷ୍ଟ୍ରି ହେଇଗଲାଣି। ସେଇଠି ଲାଗି ଏଜୁକେସନରେ ମଧ୍ୟ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଟାଇପର କାମ କରୁଛି। It should be stop.